ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିନି ଆସୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଜହ୍ନି ମୁଗ ତରକାରୀର ରେସିପିଟା ଆଣିଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଜହ୍ନି ଆଳୁର ଚୋପା ଛଡ଼େଇ କାଟି ନେବା। ମସଲା ପାଇଁ ରସୁଣ, ଅଦା, ପିଆଜକୁ ବାଟି ନେବା। ଗ୍ୟାସରେ କଡ଼େଇ ବସାଇ ମୁଗ ଡାଲିକୁ ଭାଜି ନେବା। ଭାଜି ହେଲା ପରେ କୁକରରେ ହାଫ୍ ଚାମଚ ତେଲ ଦେଇ ମୁଗକୁ ଧୋଇ 2ଟି ସିଟି ମାରିବାକୁ ଛାଡ଼ି ନେବା। ତାପରେ ପ୍ୟାନରେ ତେଲ ଦେଇ ଜହ୍ନି ଆଳୁକୁ ଫ୍ରାଏ କରି କାଢ଼ି ନେବା। 3ରୁ 4 ଚାମଚ ତେଲ ଦେଇ ପିଆଜକୁ ଭାଜିବା। ପିଆଜରେ କିଛି ଗୋଟା ମସଲା ଆଡ଼୍ କରିବା। ତାପରେ ବଟା ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇ କଷିବା। ତାପରେ ଟମାଟର ଆଡ଼୍ କରିବା। ତାକୁ ଟିକେ କଷି ସାରି କିଛି ସମୟ ପରେ ଜହ୍ନି ଆଳୁକୁ ପକାଇ ଘୋଡ଼େଇ ନେବା। ତାପରେ ସିଝା ମୁଗ ଡାଲିରେ ଅଳ୍ପ ପାଣି ଦେଇ ଘୋଡ଼େଇ ନେବା। 5 ମିନିଟ୍ ପରେ ଗରମ ମସଲା ଆଡ଼୍ କରି ତରକାରୀକୁ ଓହ୍ଲାଇ ଆଣିବା। ଏବେ ଜହ୍ନି ମୁଗ ତରକାରୀଟି ଆମର ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।